ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଯେଉଁ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ଚିଠିଟି ଆସିଥିଲା, ଗୋଟେ ନୋଟିଫିକେସନ୍ କାଲି ଆସିଥିଲା ଯେ ବିଦ୍ୟାଳୟ ଗୁଡ଼ିକ ଛୁଟି ଘୋଷଣା କରିଛନ୍ତି ସରକାର। ସେଇ ଯେଉଁ ଛୁଟି ଘୋଷଣା କରିଛି, ତାକୁ ନେଇ ଦ୍ୱନ୍ଦ୍ୱ ଗୋଟେ ସୃଷ୍ଟି ହେଇଛି। ଯେଉଁ ଦ୍ୱନ୍ଦ୍ୱରେ ପ୍ରକୃତରେ ଯେଉଁ ଛୁଟିଟା ହେଇଛି, ତାହା ଶିକ୍ଷକମାନଙ୍କ ପାଇଁ, ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ନା କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ, ଶିକ୍ଷକଙ୍କ ପାଇଁ ନୁହେଁ? ତ ସେଇ ଦ୍ୱନ୍ଦ୍ୱ ଆଜି ଆମେ ଏ ଭିଡ଼ିଓରେ ଦୂର କରିବା ଏବଂ ସେଥିପାଇଁ ଗୋଟେ ନୋଟିଫିକେସନ୍ ମଧ୍ୟ, ଅଫିସିଆଲ ଅର୍ଡ଼ର ମଧ୍ୟ ଆସିଛି। ସେ ଦ୍ୱନ୍ଦ୍ୱକୁ ଆମେ ଆଜି ଦୂରୀକରଣ କରିବା ଏଇ ଭିଡ଼ିଓରେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଏଠି ଦେଖିପାରୁଥିବେ ଆପଣ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱର ତରଫରୁ ଯେଉଁ ଗୋଟେ ଅର୍ଡ଼ର ଆସିଛି, ନୋଟିଫିକେସନ୍ 17/4/2024ରେ। ଏଠି ଆସିଛି, to the headmaster, headmistress, hand Pandit, head Pandit, head Maulavi, principal, all type of school under Balasore, ଯେଉଁଟା ଗଭର୍ଣ୍ଣମେଣ୍ଟ ଏଡେଡ଼ ଆଉ ପ୍ରାଇଭେଟ୍ ସ୍କୁଲ ପାଇଁ ଆସିଛି। Closure of school for student from 18/4/2024 to 20/4/2024, ଯେଉଁ ସ୍କୁଲ ବନ୍ଦ ପାଇଁ ଏଠି ଲେଖା ହେଇଛି, I am directed to inform you that as per instruction received from the Department of School and Mass Education, ଯେଉଁ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୋଟିଫିକେସନ୍ ଆସିଥିଲା, Odisha all the school will remain close from 18 ରୁ 20 ପର୍ଯ୍ୟନ୍ତ, ଯେଉଁ ଏପ୍ରିଲ 2024, due to prevailing heat wave, increase in temperature. During this period there will be no classes for student. ତ ଏଠି କେବଳ ଲେଖା ହେଇଛି ନୋ କ୍ଲାସେସ୍ ଫର୍ ଷ୍ଟୁଡେଣ୍ଟ, କେବଳ ଛାତ୍ରଛାତ୍ରୀ ପାଇଁ କୌଣସି କ୍ଲାସ୍ ହେବନି। Admission of student and evaluation process, if any, will continue as usual. ତାର ଏଠି କ୍ଲିଅରଲି ମେନସନ୍ ଅଛି, ଯେଉଁ ଛାତ୍ରଛାତ୍ରୀମାନଙ୍କର ଆଡ଼ମିସନ୍ ଅଛି ଏବଂ ଏଭାଲୁଏସନ୍ ପ୍ରୋସେସ୍ ଯେଉଁ ଅଛି, ସେମାନଙ୍କ ଯେଉଁ ମୂଲ୍ୟାୟନ ପ୍ରୋସେସ୍ ଅଛି, ସେଇଟା କଣ୍ଟିନ୍ୟୁ ଆଜ୍ ୟୁଜୁଆଲ୍ ଯେମିତି ହେଉଥିଲା ସେମିତି ହେବ। ତା ସହିତ Madrasa board examination will continue to be held as per schedule, program and instruction of the Director, Secondary Education of Odisha. ତା ସହିତ ମାଦ୍ରାସା ସ୍କୁଲର ଯେଉଁ ବୋର୍ଡ଼ ଏକ୍ଜାମିନେସନ୍ ହେଉଥିଲା, ତାହା ମଧ୍ୟ ସିଡ୍ୟୁଲ୍ ଅନୁସାରେ ହେବ। ଯେଉଁ instruction Board of Secondary Education Odisha ତରଫରୁ ଦିଆଯାଇଥିଲା, ତାହା ସେପରି ଚାଲୁ ରହିବ। ତା ଅର୍ଥ ଏଠି କୁହାଯାଇଛି ଯେ ଶିକ୍ଷକମାନଙ୍କ ପାଇଁ ଛୁଟି ଘୋଷଣା କରାଯାଇନି, କେବଳ ଛାତ୍ରଛାତ୍ରୀମାନେ ତାଙ୍କ ଯେଉଁ କ୍ଲାସ୍ ଅଛି, ସେଇ କ୍ଲାସ୍ ଗୁଡ଼ା ଛାତ୍ରଛାତ୍ରୀମାନେ କୌଣସି କ୍ଲାସ୍ କରିବେ ନାହିଁ, ଅର୍ଥାତ୍ ଛାତ୍ରଛାତ୍ରୀମାନଙ୍କ ପାଇଁ କେବଳ ଛୁଟି। ଏଠି ଦେଖୁଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱରଙ୍କ ତରଫରୁ ଗୋଟେ ନୋଟିସ୍ ଯେଉଁଟା ଆସିଥିଲା ଅର୍ଡ଼ରଟା, ସେ ଅର୍ଡ଼ର ଆମେ ଦେଖିପାରିବା। ତା ସହିତ ଆଉ ଗୋଟେ ନୟାଗଡ଼ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଯେଉଁ ନୟାଗଡ଼ ତରଫରୁ ଯେଉଁ ଆସିଛି ମଧ୍ୟ ଗୋଟେ ଅର୍ଡ଼ର ଆସିଛି। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ନୟାଗଡ଼, ସୂଚନା ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର, ପତ୍ର ସଂଖ୍ୟା ଯେଉଁ ଆସିଥିଲା 377, 17/4/2024ରେ। ସମ୍ପ୍ରତି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ, ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ନୟାଗଡ଼ ଜିଲ୍ଲାର ସମସ୍ତ ଯେଉଁ ପ୍ରଥମରୁ ଦ୍ୱାଦଶ ସରକାରୀ ଅନୁଦାନପ୍ରାପ୍ତ ବେସରକାରୀ ଯେଉଁ ବିଦ୍ୟାଳୟକୁ ଚଳିତ ମାସ 18/4/2024ରୁ 20/4/2024 3 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ଏଠି ଦେଖିପାରୁଥିବେ, ଜିଲ୍ଲାପାଳ ନୟାଗଡ଼ ତାଙ୍କ ସିଗ୍ନେଚର ମଧ୍ୟ ଅଛି। ତ ସେଇ ଅନୁସାରେ ଯେଉଁ ଏକକତା ନକଲ ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କ ଅବଗତି ଓ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଗଲା। ଏଠି ଆପଣ ଦେଖୁଥିବେ, ଏକକତା ନକଲ ନୟାଗଡ଼ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଯେଉଁଟାକି ସରକାରୀ ଅନୁଦାନପ୍ରାପ୍ତ ବେସରକାରୀ ପ୍ରଧାନ ଶିକ୍ଷକମାନଙ୍କୁ ଶିକ୍ଷୟିତ୍ରୀଙ୍କ ଅବଗତି ଓ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଗଲା ଯେ ବିଦ୍ୟାଳୟର ପୂର୍ବରୁ ଚାଲୁ ରହୁଥିବା ନାମଲେଖା, ପରୀକ୍ଷା, ଅନ୍ୟାନ୍ୟ ଆନୁଷଙ୍ଗିକ ଅନିବାର୍ଯ୍ୟ କାର୍ଯ୍ୟ ଚାଲୁ ରହିବ। ଅର୍ଥାତ୍ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ବିଦ୍ୟାଳୟକୁ ଆସିବେ, ଯେଉଁ ଆନୁଷଙ୍ଗିକ କାର୍ଯ୍ୟ, ବିଦ୍ୟାଳୟର ପରୀକ୍ଷା ହେଉ, ଅନ୍ୟାନ୍ୟ ଯେଉଁ ନାମଲେଖା କାର୍ଯ୍ୟ ହେଉ, ଏଭାଲୁଏସନ୍ ପ୍ରୋସେସ୍ ହେଉ, ସେଗୁଡ଼ିକ ଚାଲୁ ରହିବ। କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ବନ୍ଦ ରହିବ, ସେମାନଙ୍କର କୌଣସି କ୍ଲାସ୍ ହେବ ନାହିଁ। ତ ଏଇଠି ଆପଣ ନୋଟିଫିକେସନରେ ଦେଖୁଥିବେ ଯେ ସମ୍ପ୍ରତି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ, ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେଉଁ ସମସ୍ତ ବିଦ୍ୟାଳୟକୁ 3 ଦିନ ପାଇଁ ବନ୍ଦ କରିଛନ୍ତି। ଚଳିତ ଏପ୍ରିଲ 18ରୁ 20 ପର୍ଯ୍ୟନ୍ତ ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏଠି ଯେଉଁ ଅର୍ଡ଼ରରେ ଆମ ଯେଉଁ ନୟାଗଡ଼ ଜିଲ୍ଲାପାଳ, ନୟାଗଡ଼ ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ କିମ୍ବା ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀ ହୁଅନ୍ତୁ, ଏଠି କୌଣସି କ୍ଲିଅର କୌଣସି ଜାଗାରେ ମେନସନ୍ ନାହିଁ ଯେ ଶିକ୍ଷକମାନେ ବିଦ୍ୟାଳୟକୁ ଆସିବେ ନାହିଁ। କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ଲାସ୍କୁ ବନ୍ଦ କରାଯାଇଛି। ଛାତ୍ରଛାତ୍ରୀମାନେ କ୍ଲାସ୍କୁ ଆସିବେ ନାହିଁ, କିନ୍ତୁ ଶିକ୍ଷକମାନେ ଆଜ୍ ୟୁଜୁଆଲ୍ ଯେମିତି କ୍ଲାସ୍କୁ ଆସିବା କଥା ଆସିବେ ଏବଂ ସେମାନଙ୍କର ଯେଉଁ ଆନୁଷଙ୍ଗିକ ଏଭାଲୁଏସନ୍ କାର୍ଯ୍ୟଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ କାର୍ଯ୍ୟ ଅଛି, ଯେଉଁ ଆଗକୁ ଇଲେକ୍ସନ୍ ମଧ୍ୟ ଅଛି, ଇଲେକ୍ସନ୍ କାର୍ଯ୍ୟ ପାଇଁ ଯେଉଁ ପ୍ରସ୍ତୁତି, ଏସବୁ ଜିନିଷକୁ ନେଇ ସେମାନେ ବିଦ୍ୟାଳୟ ଆସିବେ। ତାଙ୍କ ବିଦ୍ୟାଳୟ ବନ୍ଦ ପାଇଁ କୌଣସି ପ୍ରକାର ଏଠି ଅର୍ଡ଼ରରେ ମେନସନ୍ ହେଇନାହିଁ। ତ ଏଠି ଆମେ କ୍ଲିଅରଲି କହିପାରିବା ଯେ କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ବନ୍ଦ, କିନ୍ତୁ ଯେଉଁମାନେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ହେଡ଼ମିଷ୍ଟ୍ରେସ୍, ହେଡ଼ମାଷ୍ଟର୍ସ ମାନେ, ସେମାନେ ବିଦ୍ୟାଳୟକୁ ରୀତିମତ ଆସିବେ। ଯେମିତି ତାଙ୍କର ଅଫିସିଆଲ ୱାର୍କ, ଅନ୍ୟାନ୍ୟ କାର୍ଯ୍ୟ ଗୁଡ଼ାକ, ତାଙ୍କର ଯେଉଁ ଦାୟିତ୍ୱ ଗୁଡ଼ାକ ଅଛି, ସେ ଦାୟିତ୍ୱ ଗୁଡ଼ାକ ନିର୍ବାହ କରିବେ। ତ ଆଜିର ଖବରଟି ଯଦି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।